ସ୍ତ୍ରୀହନ୍ତା ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ସ୍ତ୍ରୀହନ୍ତା ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ। 27/2/22 ତାରିଖ ବଡ଼ବିଲ ଥାନା ଅନ୍ତର୍ଗତ ସେରେଣ୍ଡା ଜଗଦା ସାହିରେ ଘଟିଥିଲା ଏହି ହତ୍ୟାକାଣ୍ଡ। ସ୍ୱାମୀ ମଙ୍ଗଳ ମୁଣ୍ଡାକୁ ମଦ ପିଇବା ପାଇଁ ପଇସା ନ ଦେବା ଯୋଗୁଁ ସ୍ତ୍ରୀ ଜାମାଇ ମୁଣ୍ଡାକୁ ତାର ପିଲା ସମ୍ମୁଖରେ ଏକ ପେଞ୍ଚକଚ, ସ୍କ୍ରୁ ଡ୍ରାଇଭର, ଏକ ଟାଙ୍ଗିଆ ସାହାଯ୍ୟରେ ନିର୍ମମ ଭାବେ ହତ୍ୟା କରିଥିଲା। ଏନେଇ ମଙ୍ଗଳର ସ୍ତ୍ରୀ ସାବିତ୍ରୀ ମୁଣ୍ଡା ବଡ଼ବିଲ ଥାନାରେ ସେହିଦିନ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାର ବିଚାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସରୋଜ କୁମାର ଦାସ 13 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆସାମୀ ମଙ୍ଗଳ ମୁଣ୍ଡାଙ୍କୁ ଦଫା 302ରେ ଆଜୀବନ ଓ ଦଫା 201ରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି।
ଭଙ୍ଗା ଚାଲିଛି ବିଜେଡି ନେତା ବବି ଦାସଙ୍କ ଘର। କେହି କିଛି ବୁଝିବା ଆଗରୁ ସବୁ କିଛି ଓଲଟପାଲଟ ହୋଇଛି। ଆଜି ସକାଳୁ ରାଜ୍ୟ ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ ଭଙ୍ଗା ଚାଲିଥିବା ଦେଖିବାକୁ ମିଳିଛି। ତେବେ ଏହି ଆଲିସାନ ବଙ୍ଗଳାକୁ କାହିଁକି ଭଙ୍ଗା ହେଉଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ହେଲେ କୁହାଯାଉଛି ଯେ ଏହି ସରକାରୀ ବାସଭବନ ତଳେ ଅଣ୍ଡରଗ୍ରାଉଣ୍ଡ ଘର ନିର୍ମାଣ ଚାଲିଥିଲା। ହେଲେ ଏପରି ବେଆଇନ ଭାବେ ଘର କାହା ଇସାରାରେ ନିର୍ମାଣ ଚାଲିଥିଲା, ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା, ଏପରି ବେଆଇନ ଅଣ୍ଡରଗ୍ରାଉଣ୍ଡ ଘରେ କ'ଣ ଚାଲିଥିଲା, ସେ ନେଇ ବେଶ ଚର୍ଚ୍ଚା ଚାଲିଛି।
ଅଚାନକ ତେଲକୋଇ ଗସ୍ତରେ ତେଲକୋଇ ବିଧାୟକ ଯୋଗ ଦେଲେ ରଥଯାତ୍ରା ପ୍ରସ୍ତୁତି ବୈଠକରେ। ତେଲକୋଇର ନବନିର୍ବାଚିତ ବିଧାୟକ ଡାକ୍ତର ଫକୀରମୋହନ ନାୟକ ଶପଥ ଗ୍ରହଣ ପରେ ସର୍ବପ୍ରଥମେ ଆସି ତେଲକୋଇ ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ଜଗନ୍ନାଥଙ୍କ ରଥଯାତ୍ରା ପ୍ରସ୍ତୁତି ବୈଠକରେ ଯୋଗଦେଲେ। ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ଆବଶ୍ୟକ ସହଯୋଗ କରିବା ନିମନ୍ତେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସଭାରେ ବ୍ଲକ ଅଧ୍ୟକ୍ଷ ବିକ୍ରମ କେଶରୀ ନାୟକ, ବ୍ଲକ ଉନ୍ନୟନ ଅଧିକାରିଣୀ ଗୀତା ମୁର୍ମୁ, ତହସିଲଦାର ଅନୁପମା ମୁର୍ମୁ, ଥାନା ଅଧିକାରୀ ସରୋଜକାନ୍ତ ସାମଲ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୋଳଗୋବିନ୍ଦ ବିଶ୍ୱାଳ, ନୂତନ ଗଜପତି ପ୍ରମୋଦ କୁମାର ଦାସଙ୍କ ସମେତ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ସାମିଲ ଥିଲେ।
ଜଣେ ବ୍ୟକ୍ତିଙ୍କ ଠାରୁ ଲାଞ୍ଚ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ବେଲଗୁଣ୍ଠା ତହସିଲ ଅନ୍ତର୍ଗତ ଗାଙ୍ଗପୁର ରାଜସ୍ୱ ନିରୀକ୍ଷକ ପ୍ରଦୀପ କୁମାର ଗୌଡ଼। ସୂଚନା ପ୍ରକାରେ ଗାଙ୍ଗପୁର ଆର୍ଆଇ ପ୍ରଦୀପ କୁମାର ଗୌଡ଼ ଜଣେ ବ୍ୟକ୍ତିଙ୍କର ପ୍ରପର୍ଟି ଭ୍ୟାଲୁଏସନ ଇନକ୍ୱାରି ରିପୋର୍ଟକୁ ଦାଖଲ କରିବା ପାଇଁ 7000 ଟଙ୍କା ଲାଞ୍ଚ ଦାବି କରିଥିବା ବ୍ରହ୍ମପୁର ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ଆଜି ପୂର୍ବ ପ୍ରସ୍ତୁତି ମୁତାବକ ଶ୍ରୀ ଗୌଡ଼ଙ୍କ କ୍ଷେତ୍ରୀୟ ବ୍ରହ୍ମପୁର କାର୍ଯ୍ୟାଳୟ ଉପରେ ଚଢ଼ାଉ କରି ତାଙ୍କଠାରୁ ନଗଦ 7000 ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ଟିମ୍। ଏନେଇ ବ୍ରହ୍ମପୁର ଭିଜିଲାନ୍ସରେ 9/24ରେ ଏକ ମାମଲା ରୁଜୁ ହେବା ସହ ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଛି। ଭିଜିଲାନ୍ସ ଟିମ୍ ପ୍ରଦୀପ ଗୌଡ଼ଙ୍କ ଭଞ୍ଜନଗର ବ୍ଲକ ଜେଲୁଣ୍ଡିସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ କରିଥିବା ସୂଚନା ମିଳିଛି।
ଜଙ୍ଗଲୀ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାପଡ଼ା ଅଭୟାରଣ୍ୟ ଭିତରେ ଅବସ୍ଥିତ ସୁସିଙ୍ଗ ଗାଁରେ ଜଙ୍ଗଲୀ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ବ୍ୟକ୍ତି ଜଣକ ହେଲେ ସୋସେଙ୍ଗ ଗାଁର ତୁଲସୀ ମାଝୀ, 50 ବର୍ଷ। ପ୍ରାପ୍ତ ସୂଚନା ମୁତାବକ ସକାଳ ପ୍ରାୟ 9ଟା ସମୟରେ ତୁଲସୀ ଛେଳି ଚରାଇବାକୁ ନିଜ କ୍ଷେତକୁ ନେଇଥିଲେ। ସେହି ସମୟରେ ଅଭୟାରଣ୍ୟ ଭିତରୁ ହଠାତ୍ ଏକ ଜଙ୍ଗଲୀ ଭାଲୁ ଆସି ତୁଲସୀଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଭାଲୁ ଓ ମଣିଷ ଭିତରେ କିଛି ସମୟ ଧସ୍ତାଧସ୍ତି ହୋଇଥିଲା। ପରେ ଭାଲୁ ତୁଲସୀଙ୍କର ଦୁଇ ଗୋଡ଼କୁ ଧରି ପକାଇ କ୍ଷତାକ୍ତ କରିଦେଇଛି। ରାସ୍ତା ପାର୍ଶ୍ୱରୁ ଶିଶୁପୁତ୍ର ଉଦ୍ଧାର। ନୂଆପଡ଼ା ଜିଲ୍ଲା ଲଖନା ଥାନା କୁରୁମପୁରୀ ପଞ୍ଚାୟତ ବେଲମୁଣ୍ଡିଆପଡ଼ା ରାସ୍ତା ପାର୍ଶ୍ୱରୁ ସୋମବାର ଏକ ଶିଶୁପୁତ୍ର ଉଦ୍ଧାର ହୋଇଛି। ଶିଶୁର ବୟସ 1 ମାସରୁ 1.5 ମାସ ଭିତରେ ହୋଇଥିବା ଅନୁମାନ କରାଯାଉଛି। ଲଖନା ଥାନା ପୋଲିସ ଓ ଜିଲ୍ଲା ଚାଇଲ୍ଡ ଲାଇନ୍ କର୍ମଚାରୀ ଉଦ୍ଧାର ଶିଶୁପୁତ୍ରକୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ସୂଚନା ମୁତାବକ ବେଲମୁଣ୍ଡିଆପଡ଼ାର ଜୟଧର ଧରୁଆ 40 ବର୍ଷ ଓ ଦ୍ରୌପଦୀ ଧରୁଆ 37 ବର୍ଷ ଛେଳି ଚରାଇବା ପାଇଁ ଯାଇଥିବା ବେଳେ 353 ନମ୍ବର ଜାତୀୟ ରାଜପଥର ସାପ୍ତାହିକ ଛେଳି ବଜାର ନିକଟ ଏକ ବୁଦା ମୂଳରେ ଶିଶୁପୁତ୍ର ପଡ଼ିଥିବା ଦେଖିଥିଲେ। ଏନେଇ ଖବର ପାଇ ଜିଲ୍ଲା ଚାଇଲ୍ଡ ଲାଇନ୍ କର୍ମଚାରୀ ପହଞ୍ଚି ପୋଲିସ ଗାଡ଼ିରେ ଶିଶୁକୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି।
ସୋନାକ୍ଷୀ ସିହ୍ନାଙ୍କ ବିବାହରେ ଭାଇ ଲବ କୁଶଙ୍କ ଅନୁପସ୍ଥିତିକୁ ନେଇ ବିବାହ ବନ୍ଦ ହୋଇନଥିବା ବେଳେ ଲୋକମାନେ ଜହିର ଇକବାଲଙ୍କ ସହ ବିବାହକୁ ଲଭ୍ ଜିହାଦ ବୋଲି କହୁଛନ୍ତି। ବିବାହର ଏକ ହିନ୍ଦୁ ସଂଗଠନ ଏକ ପୋଷ୍ଟର ମାଧ୍ୟମରେ ଅସନ୍ତୋଷ ବ୍ୟକ୍ତ କରିଛି। ସଂଗଠନ କହିଛି ଯେ ଯଦି ଶତ୍ରୁଘ୍ନ ସିହ୍ନା ବିବାହ ଉପରେ ପୁନର୍ବିଚାର ନ କରନ୍ତି, ତେବେ ସେ ତାଙ୍କ ଘରର ନାମ ରାମାୟଣ ଏବଂ ତାଙ୍କ ପୁଅ ଲବକୁଶଙ୍କ ନାମ ବଦଳାଇବା ଉଚିତ। ବିରୋଧରେ ମଧ୍ୟ ଶତ୍ରୁଘ୍ନ ସିହ୍ନା ତାଙ୍କ ଝିଅ ସୋନାକ୍ଷୀଙ୍କ ବିବାହକୁ ସୁରକ୍ଷା ପାଇଁ ବାହାରିଛନ୍ତି। ଶତ୍ରୁଘ୍ନ ସିହ୍ନାଙ୍କ ଜନ୍ମ ସହର ପାଟନାରେ ହିନ୍ଦୁ ଶିବବାହିନୀ ସେନା ଏହାକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ ଓ ଆନ୍ତଃଧର୍ମ ବିବାହକୁ ଲଭ୍ ଜିହାଦ ବୋଲି କହିଥିଲେ। ସାଉଥର ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୁଷ୍ପା 2 ଦ ରୁଲ୍ର ମୁକ୍ତିଲାଭକୁ ଡିସେମ୍ବରକୁ ଘୁଞ୍ଚାଇ ଦିଆଯାଇଛି। ଏହା ପୂର୍ବରୁ ଏହି ଚଳଚ୍ଚିତ୍ରଟି 15 ଅଗଷ୍ଟ 2024ରେ ମୁକ୍ତିଲାଭ କରିବାର ଥିଲା। ସୋମବାର ନିର୍ମାତାମାନେ ଫିଲ୍ମର ନୂଆ ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଏହି ଫିଲ୍ମ ବର୍ତ୍ତମାନ 6 ଡିସେମ୍ବର 2024ରେ ମୁକ୍ତିଲାଭ କରିବ। ଅବଶିଷ୍ଟ ସୁଟିଂ ଏବଂ ପୋଷ୍ଟ ପ୍ରଡକ୍ସନ କାର୍ଯ୍ୟ ହେତୁ ମେକର୍ସମାନେ ରିଲିଜ୍ ତାରିଖ ପରିବର୍ତ୍ତନ କରିଛନ୍ତି ବୋଲି ଏକ ନୋଟ୍ ମଧ୍ୟ ବାଣ୍ଟିଥିଲେ। ପ୍ରଡକ୍ସନ ଟିମ୍ ନୋଟ୍ରେ ଲେଖିଛନ୍ତି, ପୁଷ୍ପା 2 ଦ ରୁଲ୍ ହେଉଛି ବହୁ ପ୍ରତୀକ୍ଷିତ Indian cinema. Pushpa the rise ର ଅପାର ସଫଳତା ପରେ ଉତ୍କର୍ଷତା ପ୍ରଦାନ କରିବାର ଦାୟିତ୍ୱ ଯଥେଷ୍ଟ ବୃଦ୍ଧି ପାଇଛି। ଆମେ ଫିଲ୍ମ ଶେଷ କରିବାକୁ ଅପେକ୍ଷା କରିଛୁ ଏବଂ ଏହାକୁ ରିଲିଜ୍ କରିବା ପାଇଁ ଆମେ ପୂର୍ବରୁ ନିର୍ଘଣ୍ଟ ସମୟରେ ରିଲିଜ୍ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛୁ। ତଥାପି ଅବଶିଷ୍ଟ ସୁଟିଂ ଏବଂ ପୋଷ୍ଟ ପ୍ରଡକ୍ସନ କାର୍ଯ୍ୟ ହେତୁ ଆମେ ଫିଲ୍ମ, ଦର୍ଶକ ଏବଂ ସମସ୍ତଙ୍କର ସ୍ୱାର୍ଥ ଦୃଷ୍ଟିରୁ ଅଗଷ୍ଟ 15, 2024ରେ ମୁକ୍ତିଲାଭ କରିବୁ ନାହିଁ।